ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 6 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ପକ୍କା ହେଲା ତାରିଖ, ଏହି ଦିନ ଚାଷୀକୁ ମିଳିବ 15ତମ କିସ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ଏ ପର୍ଯ୍ୟନ୍ତ 14ଟି କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକ ଉତ୍ସାହର ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଏଇ ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ତାରିଖ ଓ ସମୟ। ସୂଚନା ଅନୁସାରେ, ଚଳିତ ଅକ୍ଟୋବର 2023ରେ ଗୋଟିଏ ମାସରେ ପରାଗ ଓ ଗ୍ରହଣ ହେବାକୁ ଯାଉଅଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଅଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଇଛି, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଅଛି। 600 ଟଙ୍କାରେ ସିଲିଣ୍ଡର ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଦିନ କ୍ୟାବିନେଟ୍ କରିବ ବଡ଼ ଘୋଷଣା। ସୂଚନା ଅନୁସାରେ, ରକ୍ଷାବନ୍ଧନ ପରେ କେନ୍ଦ୍ର ମୋଦି ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଏହାପରେ କେନ୍ଦ୍ର କର୍ମଚାରୀ ଏବଂ ପେନସନଭୋଗୀମାନେ ଡିଏ, ଡିଆର ବୃଦ୍ଧି କରିବା ପାଇଁ ଅପେକ୍ଷା କରିଛନ୍ତି।